ହ୍ୟାପି ନ୍ୟୁ ଇୟର କହ, ହ୍ୟାପି ନ୍ୟୁ ଇୟର କହ। ଇଆଡ଼େ ଦେଖ କୃଷ୍ଣା କେନ୍ତା ଫୁଲ ହେଇଯାଇଛି, ଏକଲା ପରେ ଭୋଜି କରି ଯିବା। ଆଉ ଇଆଡ଼େ ମୁସ୍କାନ ଦେଖ କାଇଁ ଯାଉଛି। ଆଉ ଇଆଡ଼େ ମୌସୁମୀ ଭୋଜି ଷ୍ଟାର୍ଟ ହେଇଗଲା ଆମର ନନୀର ପରେ ଏଇଟା। ହେଟା କାଁ ତୁ ନାନୀ?
ପନିର ତୁନ।
ପନିର ତୁମ। ଆଉ ଏଇଠି ଅଛେ ଛତି ଦେଖ ଆଦେ। କୃଷ୍ଣା କାଣା ଖାବୁ? ପିଜ୍ଜା। ପିଜ୍ଜା ଇଂଲିଶ କାଣା କହୁଛନ୍ କତ? ପିଜ୍ଜା କତ? ହଁ। ଆଉ ମୁସ୍କାନ କାଣା ଖାଇବି କାଲାନ? ତ ଆଜି ଅଛି ହ୍ୟାପି ନ୍ୟୁ ଇୟର, ଆଜି ଅଛେ ନୂଆ ବରଷ ଆମର 2025 ଷ୍ଟାର୍ଟ ଆଜି ହଉଛେ। ତ କାଲିକା ଯାଇଥିଲୁ ଆମେ 31 ତାରିଖ ବଜାରନଗର ମାନେ ଗାନ୍ଧୀ ଚକକେ ଆମର ସିଷ୍ଟମକେ ଅପଗ୍ରେଡ୍ କରବାର୍ ଲାଗି। କାଣା ପାଇନ୍ ଅଛି। ତ ଆମର ହାର୍ଡ଼ ଡିସ୍କଟା ସ୍ଲୋ ହେଲା, ତ କାଲି କାମ ଆମର ହେଇନି ପାରି। ତ କାଲି ରାତିରେ ଆମେ 10 ବଜେ ଯାକ ଥିଲୁ, 10 ବଜେ ଆସିଛୁ। ତ ସକାଳୁ ଫେର ଯାଇକି ଲାଗୁଛି ଏଖନକେ ପଲାବାର କଥା, ବାକି ହାର୍ଡ଼ ଡିସ୍କ ବ୍ୟାକଅପ୍ କରିକିରି ଫେର ନୂଆ ଅଲଗା ହାର୍ଡ଼ ଡିସ୍କରେ ଲଗେଇକିରି ମୁଇଁ ଯାଉଛେଁ। ତ ନୂଆ ହାର୍ଡ଼ ଡିସ୍କ ମାରିଲେ 5000 ଲାଗିଯାଇତା, ତ ସେଥିଲାଗି ସେମାନେ କହିଲେ କି ବ୍ୟାକଅପ୍ କରିକିରି ଆଇବ ଅଲଗା ହାର୍ଡ଼ ଡିସ୍କ ଧରିକି। ତ ଆଜି ସକାଳୁ ଯାଇଥିଲି ମୁଇଁ ମର୍ଣ୍ଣିଂ ପୁରା ରାତୁ ରାତୁ 3 ବଜକେ ଦୁକାନକେ, ଦୁକାନ ମୁଁ ବ୍ୟାକଅପ୍ କରିଛି ହାର୍ଡ଼ ଡିସ୍କ ଯୁଡ଼େ। ଆଉ ତାପରେ ଆଜକେ ଆମେ ଧରିକିରି ଫେର ଯିମା ଗାନ୍ଧୀ ଚୌକକେ। ତ ରେଡ଼ି ହଉଛନ୍ ନିହା ପାରୁ, ମୁଇଁ ରେଡ଼ି ହେଇଗଲିନ। ତ ଟାଇମ୍ ହେଇଗଲାନ 8 ବଜେକିରି। 8 ବଜକେ ମୁଁ ଭାବୁଥିଲି ୟାଫଡ଼ା ଆମେ କ୍ରସ୍ କରିଯିମୁ ବୋଲିକିରି, ବାକି ନି ହେଇପାରିଲା। ଆଉ କୃଷ୍ଣା ଆଦେ ଫୁଲେ ହେଇଛେ। ତ ଆଜି ଖାଇବା କାଁଟା କି ପିଜା କି ବର୍ଗର?
ଦୁଇଟା।
ଦୁହିଟା। ତୁଇ ଭୋଜି ପୂଜା କରି ନେଇ ଯିବୁ, କାହିଁ ଯିବୁ ନାଇଁ ଥିବୁ, ତୋତେ ବେଲୁଡ଼ା ଆଜକା ହନମା, ବେଲୁଡ଼ା ଆଜକା ଶିକାର ବି ଆଣିଦେବି ହେଲା। ନେଇ ଯାବ କାହାର ସାଙ୍ଗେ ପଇସା କାହିଁକି ଦେଇଛୁ? ସୁନତା ସାଙ୍ଗେ ଯିବୁ କହିଦେବି। ହଉ ଏକଲା ପରେ ଭୋଜି କରି ଶ୍ରୀକୃଷ୍ଣ ଦେଖ, ଏକଲା ଭୋଜି ପରେ ଏକଲା ପରେ ଭୋଜି ଆସି। ତୁଇ ତ କହୁଥିଲୁ ବୋ ସ୍କୁଲ ଆମେ ଭୋଜି କରି ଯାଇଛୁ, ଭୋଜି କରି ନେଇ ଯାଉ ବୋଲିକରି ପହଲା ତ କହୁଥିଲୁ, ତୁଇ ମନା କରୁଥିଲୁ ନିଜା କହିକିରି। ଆଉ ପନିର ତୁମ ଦେଖ ଆମର ମୌସୁମୀ ରାନ୍ଧିଛି, ଏଇ ବାବୁ ହେଇଗଲା ନା ରେଡ଼ି ହେଇଗଲା। ମୋ ସୁଟ।
ତୁମର ସୁଟା।
ଆଜି ଗାଡ଼ି ଅଛି। ହଁ, ତ ବାହାରିଗଲୁ ଆମେ ଯିବାର ଲାଗି ଜଲ୍ଦି। ହଁ, ଗାଡ଼ି ଅଛି। ଏନେ ଥିବ ହେଲା, ହେଟା ରାନ୍ଧବ। କୃଷ୍ଣା କହୁଛେ କୁଦୁର ଆଡ଼େ ଯିବି କହିছে, ହେଟା ଯୁଗରେ ନେବି କହୁଛେ କେମିତି?
ହେଲା। କେନ୍ଦି ଏକଲା ନି ଜାନବ, ମୁଇଁ ଫୁଟକେ କହି ଦଉଛେ ନେବା। ଆଁ।
ଏକଲା ଗୋଟେ କାହିଁ ଯିବା ସେ?
ହେନ୍ତା ସେ ଘରେ ଥିବୁ ତ ନା? ଏ ହେ ଏକଲା ବହୁତ କୁଦାବା। ଚલો ଚલો।
ହଁ, ଠିକ ଅଛି, ବାହାରିବ। ଆଉ ତଟେ କହୁଛି ଆମେ ବାହାରି ଲେଟ୍ ହେଇଗଲା ଆମକେ। ତ ଫିଲହାଲ ପହଞ୍ଚିଗଲୁ ଆମେ, ଏଇଟା ଅଛି ଗାନ୍ଧୀ ଚୌକ। ଚલો। ତ ଷ୍ଟୁଡ଼ିଓ ଅଛି ଆଗାଡ଼େ, ଯେନ୍ଟା କି BS photography. ତ ଦାଦା ନିହା ଆସନ୍ ଆଉ ତାକୁ ଟିକେ ଷ୍ଟାଫ୍ ଦୋକାନ ଓପନ୍ କରିଦେଇଛନ୍, ତ ଆମେ ଟିକେ ତାକୁ ଫୋନ୍ କର୍ମା। ଖାଇବ କର। ହଁ। ଓକେ, ଜୋରାଲା ମସ୍ତି। ନୂଆ ବର୍ଷ ଦିନେ ସକାଳୁ ସକାଳୁ ଇଟଲି ଖାଇବା ଲାଗି ମିଳିଗଲା। ଇଟଲି ଖାଇଲ ଏখানে ନେଇଯିବ ମନ୍ଦିରକେ। ଆସ। ଯେହେତୁ ଆମେ ଅଛୁ ଯେନ୍ଟାକି ଗାନ୍ଧୀ ଚୌକ, ତ ପାଖେ ଅଛି ବଜାର ନଗର। ତ ଗାନ୍ଧୀ ଚୌକ ଆମର କାମ ଥିଲା, ଆସିଥିଲୁ। ତ ଆମକେ ଲାଗଲା କି ଗାନ୍ଧୀ ଚୌକ ନୁ ପାଖେ ଅଛି ବଜାର ନଗର। ତ ଏଇଠାନେ ଆମର ଯେନ୍ଟାକି ଫେମସ୍ ଅଛି ମନ୍ଦିର, ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ପାଖେ ବି ଅଛି ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଆମେ ପଳେଇ ଆଇଲୁ ଟିକେ ବୁଲବାର୍ ଲାଗି ଚଣ୍ଡୀ ମନ୍ଦିର ନେକେ। ତ ଦେଖୁଥିବେ ଗାଡ଼ି କେନ୍ତା ଲାଗିଛେ, ବହୁତ ଭିଡ଼। ସିଆଡ଼େ ଦେଖ ଗାଡ଼ି କେତେ ଅଛି। ତ ଆଜି ବହୁତ ଭିଡ଼ ଥିବେ ଲେଖେ ଲାଗୁଛେ। ତ ଆମେ ଟିକେ ବୁଲମା ଦେଖମା ନିକି, ଯେହେତୁ ଆଜକା ନୂଆ ବରଷ ତ।
फिर भी लाइव बोले एक घंटा।
କାଁଟା?
ହେନ୍ତା ହେ ଥାଲି
କାଁ ଥାଲି?
ତାର ଆଉ ବଡ଼।
ପଚରାବ ହେଲା ଏବେ। ତ ତରା ତରା କେନ୍ତା ଦୁକାନ ଲଗେଇଦେଲେନ ଦେଖ ସକାଳୁ ଆସିକରି। ତ ଆଜି ବହୁତ ଭିଡ଼, ଯାତ୍ରା ଲେଖେ ଭିଡ଼ ଏଥର ମାନେ।
ପୁତଲି ଦେଖ, ଏନ୍ତା ପୁତଲି ଆମେ ବିକୁଥିଲା ଯେ। ତ ଆମେ ପହଞ୍ଚିଲୁନ ଗେଟ୍ ପାସ୍କେ ନାଇକି ହେଦି ଯିମା। ତ ଏଇଟା ହଉଛେ ପହଲା ଗେଟ୍। ଆଉ ସାଇଡ୍ ଆଡ଼େ ଦେଖ କେନ୍ତା ସିଂହ ଅଛନ୍। ଏହାଡ଼େ ଗୋଟେ ସିଂହ ସିଂହ ଦେଖ ଟିକେ ଏଇଠି ସିଂହ ଦେଖ କହିଲେ ଡର ଲାଗୁଛେ, ସିଂହ ଛିଁବାର୍ ଲାଗି ଡର ଲାଗୁଛେ ପରେ। ତ ଏଇନୁ ଷ୍ଟାର୍ଟ ହେଇଗଲା। ଏଇଟା ଯେନ୍ଟା କି ସିଢ଼ି ଅଛେ, ଦେଖ ସିଢ଼ି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଆଗର ଭ୍ୟୁ ମାନେ। ତ ଇଆଡ଼େ ଇଆଡ଼େ ତ ରାସ୍ତାର ତୋର ଆଡ଼େ ଦେଖ, ଛୁଆମାନଙ୍କର ଖେଲବାର୍ ଲାଗି ଅଛି। ତ ଛୁଆମାନେ ଖେଲୁଛନ୍ ଇଆଡ଼େ। ଗେନ୍ଦ୍ରବ କାଇଁ ଥି ଏଥି ଆଉ ଏଥି ତୁଲି ହେବ ଇଆଡ଼େ ଦେଖ। ତ ଇଆଡ଼ୁ ଭ୍ୟୁ ଦେଖବାକୁ ବହୁତ ବଢ଼ିଆ ଅଛି। ସିଆଡ଼େ ଆଗାଡ଼ି ବ୍ରିଜ୍ କେନ୍ତାଟା କରବ। ତ ଏଇ ବାଟେ ହେଇକରି ବାଟେ ମନ୍ଦିର ଭିତରକୁ ଯିବା ଅଛି। ଦେଖ, ସେନେ ଲେଖା ଅଛି ମା ରାମଚଣ୍ଡୀ। ଆଉ ଇଆଡ଼ର ଭ୍ୟୁ ଦେଖ ଆଗାଡ଼େ କେନ୍ତା ବହୁତ ବଢ଼ିଆ ଅଛି, ଭଲ ଲାଗୁছে କେନ୍।
ଡୁଙ୍ଗା ଥି ସୋ ଯେନ୍ତା ବସି କରି ଫେର୍ କେତେ ଟଙ୍କା ହେଟା ଏନ୍ତା ନଉଥିବେ।
ହେଟା ପଇସା ଦେଇକିରି ଡୁଙ୍ଗାତି ବସବ, ଏନ୍ତା ଯିବ ବୁଲିକିରି ପାନିକି ଦେଖିଲେ କାଣା ବସବ, ଭିତରକୁ ଯିବ, ଡର ଲାଗ୍ବା।
ହେଟା ତ କହୁଛି ଲୁଡି ପାନ୍ ଲେଖେ ଲାଗୁଛି।
ତ ଉପରୁ ଦେଖ କେନ୍ତା ମନ୍ଦିର ଭ୍ୟୁ ଲାଗୁଛେ। ତ ମନ୍ଦିରକେ ଯିବାର୍ ଲାଗି ବହୁତ ମାନେ ଲାଇନ୍ ଲମେଇଛନ୍। ତ ଆଜି ବହୁତ ଭିଡ଼ ଅଛନ୍, ତ ଲାଇନ୍ ଲମେଇଛନ୍ ଥାନୁ। ଦେଖ ଏତ୍କି ଦୂର ଲାଇନ୍ ଲମା ହେଇଛେ ତାର, କେତେ କେତେ ଭିଡ଼ ଲାଇନ୍।
ହେଟା କାଲୁ ତମେ
ଥଣ୍ଡା। ତ ଏখানে ଗୋଟେ ଅଛି ମଣ୍ଡପ ଲେଖାଟା, ମଣ୍ଡପ ନୁହେଁ, ମହାଦେବ ମନ୍ଦିର ହେ। ମାକଡ଼, ଛୋଟ ଛୋଟ ମାନେ ମାକଡ଼ ଅଛନ୍। କେମିତି ଓଇ ଦିଗ ଗୁଡ଼ାଟେ ଦେଖ, କେତେ ସାରା ମାକଡ଼ ଅଛନ୍। ତ ଏଇଟା ଗୋଟେ କାଣା ଦେଖ, ଚଢ଼ିକିରି ବଢ଼ିଆ ଲାଗୁଛି। ବାକିଟା ଟିକେ ହଲୁଛେ, ପଡ଼ି ପୁଡ଼ା ଯିବା ବୋଲିକିରି। ଏନ୍ତା ଜୋରେ ଆମର ଥିଲା କି ନିମେ ସକାଳ ସକାଳ ଏତି ଏନ୍ତା କରତି। ତ ଏଇଟା ଅଛି ରାସ୍ତା ଦେଖ, ସେଟା ହଉଛେ, ଏଇଟା ହଉଛେ ବଜାର ଜଙ୍ଗଲ ରାସ୍ତା ଆସୁଛେ। ଆଉ ଏଇ ବାଟେ ହେଇକିରି ଆମେ ଯାଇଥିଲୁ ଇଆଡ଼େ, ଏଇଟା ଚଣ୍ଡୀ ମନ୍ଦିର ଯିବା ଲାଗି ରାସ୍ତା। ଆଉ ଏନୁ ଚଣ୍ଡୀ ମନ୍ଦିର ହେବା ବେଶୀ ହେଲେ ବି 500-600 ମିଟର ହେବା। ତ ହେନୁ ଦେଖ ଇଆଡ଼େ ରାସ୍ତା ଯାଇଛେ, ଯେନ୍ଟା କି ଇଏ ମଝି ରାସ୍ତା ତିନ ଅଛେ। ତ ଆମକେ ଯାଇଲା ବା ଇଆଡ଼େ ଯେନ୍ଟା କି ଗାଡ଼ି ଯାଉଛେ ଦେଖ, ଇଆଡ଼େ ଯିମା। ଏଇଟା ଅଛି ମନ୍ଦିର ଯେନ୍ଟା କି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ମନ୍ଦିର କହେସନ୍। ତ ହେବା ଟିକେ ଆମେ ଯିମା, ଦେଖମା ସିଆଡ଼େ ଟିକେ ନାଇକି, ତାରପରେ ଯିମା ଆମେ ଫେର୍ ଆମର କାମ ଯେନେ ଅଛେ ଗାନ୍ଧୀ ଚୌକ। ଚલો ଗାଡ଼ି ଚલો, ଗାଡ଼ି ଚଲାଏ ପୁରା କେନ୍ ଗୁଡୁ ଗୁଡୁ କହ। ତ ଆମେ ପଲେଇ ଆଇଲୁ ଲକ୍ଷ୍ମୀ ମନ୍ଦିର। ତ ଏখানে ବହୁତ ଭିଡ଼ ଲାଗିଛେ। ତ ଆଜି ନୂଆ ବର୍ଷ ଲାଗି। ତ ଏখানে ବି ଦେଖ ଏଥିନି କେତେ ଗାଡ଼ି ଅଛି ଇଆଡ଼େ।
ଆଉ ଏଟା ଅଧା ବାଟୁ ଗେଟ୍ ଲଗା ହେଇଛେ, ଯେନ୍ଟା କି ବାଇକ୍ ଇନ ରଖିକି ସେଟା ଚାଲିକି ଯାଇକି ଲାଗ୍ବା। ତ ଦେଖ, ନ୍ୟୁୟର୍କ ଗେଟ୍, 2025ର ଗେଟ୍। ଛିଙ୍ଗଲ, 2025ରେ ଛିଙ୍ଗଲୁଛନ୍। ତ ଇଆଡ଼େ ଦେଖ ରାସ୍ତା ଅଛେ, ଆଗାଡ଼େ ତ ଅଛେ ଯେନ୍ଟା କି ଲକ୍ଷ୍ମୀ ମନ୍ଦିର। ତ ଏଇ ପାଖେ ଦେଖ, ଏଇ ସାଇଡ୍ ନେ ଏଦି ବି ରାସ୍ତାଟା ଅଛେ, ଯେନ୍ଟା କି ଲୋକମାନେ ଯାଉଛନ୍ ଇଆଡ଼କେ। ତ ଆମେ ମନ୍ଦିର ଦେଖି ସାରିଲା ପରେ ଆସମା ଟିକେ ଯିମା ନେକି ଇଆଡ଼େ କାଣା ଅଛେ ଯେ ରାଇଟ୍ ସାଇଡ୍। ଆଉ ଖାସ୍ କରି ସବୁନୁ ନୂଆ ଜିନିଷଟା ଦେଖାବି କହୁଥିଲି ହୋ, ଆରେ ସାମ୍ନାତେ ଅଛି ଦେଖିବ। ନୂଆ ଜିନିଷ କେବେ ଦେଖିନି ତ ଏନ୍ତା ଜିନିଷଟେ। ଦେଖ, ଏଟା କାଣା? କାଣା ହେଟା? କ୍ୟାଟେକ୍ସ। ସେଟା ହଉ, ଏଇଟା ଗୋଟେ ଜିନିଷ ଦେଖିଛ କେନା? ସେ କଣ୍ଟା ବାଲା ଯେନ ମାନେ ବାହାରି ଏଖେନ୍ ଗୋଟେ ଆଣ୍ଡ୍ରଏଡ୍ର, ସେଟା କି କାଣା ଯେ ମାନେ କିର୍ଲାଲ ତାପନେ ବି ଲୁକ୍ କରସି, ହସବାଟା ମାନେ ଗୁଦୁ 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 ହସୁଛି ହସୁଛି। ତ ଯେନ୍ତା କି ଟଲ୍ ବ୍ୟାକ୍ କରସି ନାଇଁ କି ତୁମେ ଜାଣା କସି ବି କସି ଟିକେ ନାଚସି ନାଇଁ କି କଟେକ୍ସ ଯେନ୍ତା ବି ହଉ, କାଣା ଯେ କେଜାନେ ଆସ। ତ ଦେଖ, ତାରା ତାରା ବହୁତ ଅଛେ, ଭଲ ଲାଗୁଛେ ନାଇଁ କି ଗଛ। ତ ଚାଲତେ ଚାଲତେ ଆସି ସାରିଲା ପରେ ଆମେ ପହଞ୍ଚି ସାରିଛୁ ମନ୍ଦିରର ପାଖକେ ନାଇଁ କି। ତ ମନ୍ଦିର ଅଛି ଦେଖ ଆଗରେ।
इधर मैं आया हूँ।
ଆମେ ଟିକେ ପହଲା ମନ୍ଦିର ଚାରିଆଡ଼େ ବୁଲମା ନିକି। ଇଆଡ଼େ ବି ଭିଉ ମାନେ ବହୁତ ବଢ଼ିଆ ଅଛେ। ଏଇ ବାବା। ହଁ, ଦେଖ ଟ୍ରେନ୍ ଯାଉଛେ। ଚલો। ତ ଆମେ ବାହାରି ପଡ଼ଲୁ ଲକ୍ଷ୍ମୀ ମନ୍ଦିର ଦେଖିକରି, ଜଷ୍ଟ ଖାଲି ଆମେ ଦର୍ଶନ କଲୁ। ଆଉ ଏଇଟା ବ୍ୟାକ୍ ସାଇଡ୍ ଆମେ ଗିନୁଛୁ କନ, ଏଇଟା ଅଛେ ସାମ୍ନା ଗେଟ୍ ଆଗରକେ। ହଁ, ତ ଏନ୍ତା କିଛି ଅଛେ ଦେଖ। ମେକ୍ ଇନ୍ ଇଣ୍ଡିଆ, ଲକ୍ଷ୍ମୀନାରାୟଣ ସେବା ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି। ହାର୍ଦ୍ଦିକ ଅଭିନନ୍ଦନ 2025। ତ ଏଇନା ଦେଖ, ବି 100 ମିଡ଼ିଆ 5G। ତ ଇଆଡ଼େ ଦଉଛନ୍ ମନ୍ଦିର କମିଟି ତରଫରୁ ମାନେ ଭୋଗ। ତ ଭୋଗ ପିଇ ସାରିଲା ପରେ ଆମେ ପଳେଇ ଆଇଲୁ ମଧୁସୂଦନ ଛକ। ତ ଆମେ ଲକ୍ଷ୍ମୀ ମନ୍ଦିର ଭୋଗ ଖାଇ ସାରିଲା ପରେ ଇଆଡ଼େ ପଳେଇ ଆଇଲୁ, ଯେନ୍ଟାକି ସେଟା ରାସ୍ତା ଅଛି ଦେଖ ଏଇ ବାଟେ। ତ ଆମେ ଟିକେ ସର୍ଟକଟ୍ ମାରିଦେଲୁ ଏଇ ବାଟ ଦେଇକରି। ଆଉ ଆଗାଡ଼ି ଯିମା, ଇଆଡ଼େ କାଣା ଗୋଟେ ଅଛି କେଜାନେ। ଇଆଡ଼େ ବି ବହୁତ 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 ଲୋକ ଯାଇକରି ସେନେ ଅଛ। ଚାଲତେ ଚାଲତେ ମାନେ ପାସ୍କେ ପଳେଇ ଆଇଲୁନ। ତ ଇଆଡ଼େ ଦେଖ କେନ୍ତା ଅଛି। ଇଆଡ଼େ ଅଛେ LCD, ଆଉ ଇଆଡ଼େ ଅଛେ ଦିଲ, ଆଉ ସିଆଡ଼େ ଗୋଟେ ଦେଖ ଆଣ୍ଡ୍ରଏଡ୍ କାଣା ଗୋଟେ ଅଛି, ସେଲ୍ଫି ପଏଣ୍ଟ ଆଏ।
ସିଢ଼ି ଉପରେ ଚଢ଼ବ। ଇନେ ଏନ୍ତା ବସବ, ଟିକେ ଫଟୋ। ତ ଦେଖବାର୍ ଲାଗି କିଛି ଏନ୍ତା ଅଛି ଜାଗାଟା ଦେଖ। ଆଉ ଗୋଟେ ଜିନିଷ ଦେଖ, ଏଇଠି ଆସ, ଏଇଟା କାଣା ଦେଖ। ଏଇଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଏଇନେ ଫଟୋ ଉଠାବାର୍ ଲାଗି, ଏଇନେ ବସିକରି ଫଟୋ ହେବା। ମୁଇଁ ଟିକେ ବସି ପଡ଼ଲି, ଗୋଟେ ଫଟୋ ଗୋଟେ ମତେ କ୍ଲିକ୍ ହେବା ପରେ। ଦେଖ, କ୍ୟାମେରାମ୍ୟାନ୍ ଦେଖ, ରେଡ଼ି ହେଇଗଲେନ ଫଟୋ ଉଠାବାର୍ ଲାଗି। ତ ଇଆଡ଼େ ବି ଦେଖବାର୍ ଲାଗି ଦେଖ, ସିନ୍ ମାନେ ବହୁତ ବଢ଼ିଆ ଅଛେ। ତ ହିଆଡ଼େ ପାଏନ୍ ଅଛେ, ତ ବ୍ରିଜ୍ ଅଛେ। ଆଉ ଏଟା ଗୋଟେ କାଁ କାଁ ଫ୍ୟାକ୍ଟ୍ରି ଅଛେ, ଯାହା ଲାଗୁଛେ ଏଟା ପେପର ମିଲ୍ ଥିଲା ଲେଖା ଲାଗୁଛେ ବ୍ରଜରାଜନଗରର। ଆଉ ହେଟା ଗୋଟେ ଅଛେ ହାତ ବାଲା, ହେଠି ଚଢ଼ବ କେ ହାତ ଥି? ଉପରେ ଉପରେ ଚଢ଼ବାର୍ ଲାଗି ମନ ଲାଗୁଛେ, ଚଢ଼। ହେଟା କାଣା ଦେଖ ଆଗେ। କେନ୍ତା ଉପରେ ଦି ଚଢ଼ଲେନ ଯେ, ଭଲ ଲାଗୁଛେ ଚଢ଼ିକରି। ଆଉ କେନେ ଫଟୋ ହେବ? ତ ଇନେ ବୁଲି ସାରିଲା ପରେ ଆମେ ଏଇଟା ବାହାରି ଗଲୁ। ଏଖେନ୍ ଯିମା ଆମେ ଗାନ୍ଧୀ ଛକ ନି କି? ଆଉ କେନ ଅଟକବ? ଆମର ଟାଇମ୍ ହେଇଗଲାନ, ତ ଗାନ୍ଧୀ ଛକ ପାଖେ ପାଖେ ଗୋଟେ ପାର୍କ ଅଛି, ପାର୍କ ନେ ଫେର୍ ଢୁକବ କେଁ? ଦେଖମା, ଯଦି ଟାଇମ୍ ହେବା ଢୁକମା ଆମେ ପାର୍କ ନେ ଫେର୍। ତ ଆମକେ 3 ଘଣ୍ଟା ଟାଇମ୍ ଥିଲା ଆମର ସିଷ୍ଟମ୍ ବନବାର୍ ଲାଗି। ତ 3 ଘଣ୍ଟା ଆମକେ ନିଆ ଏଖନ ଫିଲହାଲ 12 ବଜିଗଲାନ। ତ ଠିକ୍ ଅଛେ, ଆମେ ବାହାରି ଯିମା ଏଠାନୁ। ଲାଷ୍ଟ ନେକେ ଆମେ ପଲେଇ ଆଇଲୁ। ଏଇଟା ହଉଛେ ଇକୋ ପାର୍କ, ଯେନ୍ଟା କି ଅଛି ଆମର ଗାନ୍ଧୀ ଛକ ପାଖେ। ଦେଖ, ଏଟା ଟିକେଟ୍ ଘର ଅଛେ, କ୍ଲୋଜ୍ ଅଛି ବାଗିର ଲାଗୁଛେ। ନି ନା, ନି। ଆମେ ପାର୍କ ଭିତରେ ଏଣ୍ଟ୍ରି କରିଦେଲୁ, ବାକି ଏଠାନେ ଟିକେଟ୍ ଘରନେ ତ କ୍ଲୋଜ୍ ଅଛେ, ଇନେ ବି କ୍ଲୋଜ୍। ତ ଇନେ ସନ୍ଧ୍ୟା ବେଲେ ଭିଡ଼ ହଉଥିବେ ନାଇଁ କି? ତ ଏଟା ପାର୍କଟା କେନ୍ତା ଲାଗେ ଅଛେ, ଇନେ ଲୋକ୍ ଲୁକା ନାଇଁ ନ। ତ ଇଆଡ଼େ କେତେ ଅଛନ୍, ଛୁଆ ଦୁଇ ଚାରିଟା କେତେ ଅଛନ୍ ଭିତର ଆଡ଼କେ ସେ ହେତିକି। ହଁ, ଚલો। ତ ଇନେ ଟିକେ ଆମେ ବୁଲମା, କାଏଁ କି ଆମର୍ ଟାଇମ୍ ନାଇଁ ଆହେ, ଆମର୍ ସିଷ୍ଟମ୍ ବନବାର୍ ଲାଗି ଆମକେ 3 ଘଣ୍ଟା ଟାଇମ୍ ଲାଗ୍ବା, 3 ଘଣ୍ଟା ପ୍ଲସ୍ କନ। ବଟ୍ ସେତେବେଲେ ଆମକେ 3 ଘଣ୍ଟା ନିଆ ହୁଏ, ତ ଆଉ ଅଧା ଘଣ୍ଟା ବି ଲାଗିପାରେ, 3.5 ଘଣ୍ଟା। ତ ଟିକେ ବୁଲିକରି ଟାଇମ୍ ପାସ୍ କରବାର ଅଛି ଆମକେ, ଯେହେତୁ ଆଜି ନୂଆ ବର୍ଷ ନାଇଁ କି, ଏନେ ବୁଲି ବୁଲା ବସମା ଯୋନ୍ ହେନେ କେନେ। ତ ବସବାର ସିଟ୍ କେନ୍ତା ଅଛି ଦେଖ, ବସ। ତ ମୁଇଁ ଆଣୁ ବସି ପଡ଼ିଛେ, ଏଟା ବସି ପଡ଼ିଛେ, ଟିକେ ଭଲ୍ ନାଇଁ ଲାଗବାର ବସବାର ଲାଗି ନି। ତ ରେଡ଼ି ହେଇଗଲୁ ଆମେ ବ୍ୟାଗ୍ ପତ୍ର ରଖିକରି। ଏଟା ଗୋଟେ ସିଷ୍ଟମଟା ଅଛି ଯେନ୍ଟା କି କରିଲାବା ହେନ୍ତା। ହେନ୍ତା ଶୋଇକରି ଟେକବାର ହେ। ହେଇ, ଏଇଠାନେ ଅଛି ସିଷ୍ଟମ୍ ଦେଖ, ମୁଇଁ ଟିକେ ଢୁକି ଯିସି ବସବାର ଲାଗି। ଏନ୍ତାଟା ଗୋଟେ ଘରେ ବନା ବଢ଼ିଆ ହେତା। ଲାଷ୍ଟ ନିକେ ପଳେଇଲୁ ଦୁଲି ନେକେ ହୋ। ବୁଝିଲ?
ଆଇନା ଦେଖବ, ଏଠି ଗଡ୍ ଇଣ୍ଟ୍ରୋ, ଗଡ୍ ଇଣ୍ଟ୍ରୋ ମତଲବ ଏଠି ସବୁ ରେଡି ଅଛି। ଦେଖ, ବକ୍ରତୁଣ୍ଡ ମହାକାୟ ୱିଥ୍ ଅଡିଓ। କେତେବେଲେ ତକ ଅଛି ଦେଖ, 54 ମାନେ 58 ମିନିଟ୍, ମତଲବ ଲଗଭଗ 1 ଘଣ୍ଟା ଖାଲି ଏନେ ବକ୍ରତୁଣ୍ଡ ମହାକାୟ ଅଛି। ଯେନ୍ଟା ଭଲ ଲାଗବା ଡାଲବ, ଯେନ୍ଟା ଭଲ ଲାଗବା ହେଟା ଡାଲବ, ହେଲା। ତାପରେ ଏଇଟା ତମ ଆମର ଭିଡ଼ିଓ ରେଡି ଅଛି, ତମେ ଏନେ ଗାନା ପକାବ।
ଗାନା ଯେନ୍ତା ପକାସନ୍ ହେନ୍ତା ପକାବ। ନିଜର ଫୋଲ୍ଡର ନିକେ ଗଲ, ଗାନା ଗୁଟେ ଆନଲ। କମ୍ପାନୀ କିଛି କିଛି ଗାନା ଦେଇ ଦେଇଛେ, ଦେଖିଦବ। ମ୍ୟାରେଜ୍ ସଙ୍ଗସ୍ ତମର ହିସାବେ ଡାଲିଦବ, ହେଇଗଲା।
ତ ଏଇଟା ହଉଛି ଆମର ସିଷ୍ଟମ୍ ମେସିନ୍ ଯେନ୍ଟା କି ଏଇଟା ହଉଛି ମନିଟର। ଆଉ ଆଜି ବି ଆମକେ ହେଇଗଲା, ସକାଳୁ ଯାଇଥିଲୁ, କେତେ ବଜେ ଗଲା? 8:30, 8 ବଜେ। 8 ବଜେ ଗଲୁ ଯେ ପୁରା ମାନେ ପ୍ରୋଜେକ୍ଟ ସିଷ୍ଟମ୍ ଥି ମୋର୍ ଲୋଡ୍ କରିକିରି ଅପଡେଟ୍ କରିକିରି ମାନେ ସବୁ ହେଇକିରି ଅପଗ୍ରେଡ୍ ବି ସିଷ୍ଟମ୍ ମୋର ହେଇଗଲା। ଆଉ ତାରପରେ ଆଜି ଆସିଛୁ ଆମେ 4:30 ହେଲାନି କି? 4:30 ହେଲାନ। ବାକି ବଟ୍ କେନ୍ତା କେନ୍ତା ଲାଗୁଛେ ଟିକେ, ବାକି କେତେଟା ମୋବାଇଲ କାମ ଅଛି କଣ। ମୋର ଏଇଟା ଗୋଟେ ମୋବାଇଲ ଅଛି, ଯେନ୍ଟା କି Mi 8A, ତ ଏଥିରେ ଗୋଟେ କମ୍ବୋ ଲଗାବାର ଅଛି ମତେ, ତ ଜରୁରୀ ହେ, ତାକେ ଟିକେ ଆମେ ଲଗେଇ ଦେସି। ଲଗେଇ ଦେଇ ସାରିଲା ପରେ ଆମେ ଦେଖମା କେତେଟା କାମ ଅଛେ, ଖାନା ପିନା କର୍ମା କି ନି କରୁ। ତ ଗାଧା ବଡ଼ା ମୋର କିଛି ନି ହେଇ, ଖାନା ପିନାଟା ଦୂରର କଥା ହେ। ତାରପରେ ହୋଟେଲ ନେକେ ଯିମା, ବାବୁ କହୁଥିଲା ପିଜା ନେକି, ପିଜା ଗୋଟେ ଅର୍ଡର କରିଦେମା ତାର ଲାଗି। ଛୁଆମାନକେ ନ୍ୟୁ ଇୟର ଥି କିଛି ଦେଖିନି ହେଲା ଆମକେ।
କାଁ କରୁଛ? ହେଁ? ଭିତରେ ତ ପୁରା ବାଲ୍ ଜିତରି ହେଇଯାଇଛି। ଦେଖ, ଜିତରି ହେଇଗଲା ପୁରା ବାଲ୍। ବାଲ୍ ହେଇଗଲା ଜିତରି, ଗାଡ଼ି ଥି ବୁଲି ବୁଲି କରି 2 ଦିନ ହେଲା ଖାଲି। ତ ଠିକ୍ ଅଛି, ମୁଇଁ ଫଟାଫଟ ସେ କାମଟା କରିଦେସି ମୋର୍, ନାଇଁ ହେଲେ ମତେ ଆଉ ଶାନ୍ତି ନି ଦେବ ଆଜକା କଷ୍ଟ।